ରାଜ୍ୟ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ 3 ଦିନ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ଘୋଷଣା ହୋଇନି ବିଭାଗ। ରାଜ୍ୟରେ ବିଜେପି ପ୍ରଥମ ଥର ସରକାର ଗଢ଼ିଛି, ତେଣୁ କିଏ କେଉଁ ବିଭାଗ ପାଇବ ଏହାକୁ ନେଇ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ସାଧାରଣ ଭାବେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଦିନ କିମ୍ବା ତା ପରଦିନ ବିଭାଗ ବଣ୍ଟନ ହୋଇଥାଏ, କିନ୍ତୁ 3 ଦିନ ପରେ ବି ବିଭାଗ ବଣ୍ଟା ହୋଇପାରିନଥିବାରୁ ବିଭାଗ ଭାଗବଣ୍ଟା ନେଇ ଅଙ୍କ ଛିଡ଼ୁନଥିବା କୁହାଯାଉଛି। ମନ୍ତ୍ରୀ, ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମନ୍ତ୍ରିମଣ୍ଡଳର ରୂପରେଖ ନେଇ ନିଷ୍ପତ୍ତି ସରିଛି। ଯେକୌଣସି ମୁହୂର୍ତ୍ତରେ ରାଜ୍ୟପାଳଙ୍କ ଅଫିସରୁ ଏ ତାଲିକା ଆସିପାରେ। ମିଳିଥିବା ସୂଚନା ମୁତାବକ ଗୃହ ଓ ସାଧାରଣ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ଦୁଇଟି ବିଭାଗ ରହିପାରେ। ସେଭଳି ଦୁଇ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ନେଇପାରନ୍ତି। ସୁରେଶ ପୂଜାରୀଙ୍କୁ ଅର୍ଥ ବିଭାଗ ମିଳିପାରେ। ଚାରିଥରର ବିଧାୟକ ହୋଇଥିବା ରବି ନାୟକଙ୍କୁ ବଡ଼ ବିଭାଗ ମିଳିପାରେ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଞ୍ଚାୟତରାଜର ବିଭାଗ ମିଳିପାରେ। ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ବିଭାଗ, ବିଭୂତି ଭୂଷଣ ଜେନା ସମବାୟ ବିଭାଗ ପାଇପାରନ୍ତି। ଗତ ବୁଧବାର ଦିନ 8 କ୍ୟାବିନେଟ୍, 5 ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି।